ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ହାପି ସଣ୍ଡେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସମୟ ବର୍ତ୍ତମାନ 8ଟା ହେଲାଣି। ପୁରା ଖରା ବି ଜୋର ହେଲାଣି, କିନ୍ତୁ ପୋଖରୀରୁ ଦେଖନ୍ତୁ ଆସିଛି କେଡ଼େ ବଡ଼ ଭାକୁର। ଏଠିକି ଆଣେ କ୍ୟାମେରାମ୍ୟାନ୍, ଫୋକସ୍ କିଜିଏ। ତ ସାଙ୍ଗମାନେ, ଆଜି ପୋଖରୀରୁ ଆସିଛି କେଡ଼େ ଭାକୁର ଦେଖନ୍ତୁ, ପୁରା ବିରାଟ କାୟ ଭାକୁର, ମାନେ ପ୍ରାୟ 3 କିଲୋ ହେବ ବୋଧେ। ସାଙ୍ଗମାନେ, ମୁଁ କହିପାରିବିନି କେତେ ହେବ, 3 ହେବ କି 4 ହେବ। ପୁରା ବିରାଟ ଭାକୁର, ତ ପୁରା ଜିଅନ୍ତା। ଦେଖନ୍ତୁ, ସେ ପୁରା ଛଟପଟ ହେଇକି ବ୍ଲଡ଼ରେ ପୁରା ବୁଡ଼ି ଯାଇଛି। ଆକୁ କାଟିବାକୁ ସାଙ୍ଗମାନେ ବହୁତ କଷ୍ଟ, ଫିର୍ ବି ତ ଖାଇବାକୁ ହେଲେ କାଟିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆକୁ ବନେଇବି। କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଯେଉଁମାନେ ଭାକୁର ଝୋଳ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କେତେ ଭାକୁର! ଇ ବାବାରେ, କ୍ୟାମେରାମ୍ୟାନ୍ ଫୋକସ୍। ତ ସାଙ୍ଗମାନେ, କାଲି ବେଟୁ ଏଇଟା ସାନ ବେଟୁ ଆଇଛି, ବଡ଼ ବେଟୁ ଆସିନି। ବଡ଼ ବେଟୁରୁ ଛୁଟି ହେଇନି। ତ ଆଜି ସାନ ବେଟୁ ପାଇଁ ଆସିଛି ପୋଖରୀରୁ ଭାକୁର ମାଛ।
ସାଙ୍ଗମାନେ, ଏଇଟା ହେଉଛି ମାନେ ବହୁତ ଦିନର ବ୍ଲଗ୍, ମାନେ ସାବିତ୍ରୀ ବ୍ରତ ପରଦିନର ବ୍ଲଗ୍ଟି। ତ ଯେହେତୁ ମୋର ଦେହ ଖରାପ, ସେଥିପାଇଁ ମୁଁ ଭିଡ଼ିଓ ଜମା ଅପଲୋଡ଼ କରିପାରୁନି, ଏମିତିକି ସର୍ଟ ଭିଡ଼ିଓ ବି କିଛି ଦେଇପାରୁନି। ଆପଣମାନେ ତ ଜାଣିଥିବେ, କିଛି ପୁରୁଣା କ୍ଲିପ୍ସକୁ କେତେବେଳେ କେମିତି ସେୟାର କରିଦେଉଛି। ତ ବହୁତ ଦିନର ବ୍ଲଗ୍ଟି ରହିଯାଇଥିଲା। ଏଇଟା ହେଉଛି ସାବିତ୍ରୀ ବ୍ରତ ପରଦିନ। ତ ସକାଳୁ ସକାଳୁ ଗୋଟେ ପୁରା 3 କେଜିଆ ଭାକୁର ଆସିଥିଲା ପୋଖରୀରୁ। ଆଉ ଆମର ସେଦିନ ତା ପୂର୍ବ ଦିନ ସାଙ୍ଗମାନେ କାହ୍ନା ଆସିକି ପହଞ୍ଚିଥିଲା, କାହିଁକିନା ଖରା ଛୁଟି ହେଇଯାଇଥିଲା, କିନ୍ତୁ ବଡ଼ ବେଟା ମାନେ ଓମ୍ ଆସିନଥିଲା। ତ ଭିଡ଼ିଓଟି କିଛି ବନେଇଥିଲି, କିନ୍ତୁ ସେୟାର କରିପାରିନଥିଲି। ଆପଣମାନେ ତ ଜାଣିଥିବେ, ମୋ ଦେହର ଅବସ୍ଥା ଭଲ ନାହିଁ, ଜମାରୁ ବି ଭଲ ନାହିଁ। ଆଉ 5 ନମ୍ବର କେମୋ ପାଖରୁ ମୋ ଦେହ ଏତେ ଅସୁସ୍ଥ, ମାନେ ଏମିତି ବି ହେଇଯାଉଛି ବେଳେବେଳେ କଥା ବି କହିପାରୁନି। ସେଥିପାଇଁ ମୋ ଭଏସ୍କୁ ଇଗ୍ନୋର କରିବେ, ଜମାରୁ ବି ମାଇଣ୍ଡ କରିବେନି କେଉଁଠି କ'ଣ ଭୁଲ ଭାଲ କହିଦେଉଛି ଯଦି। ତ ଭାବିଲି ଭିଡ଼ିଓଟି ଯେତେବେଳେ କରିଥିଲି ଟିକେ ସେୟାର କରିଦେବି। ତ ଫାଇନାଲି ଏଠି ମୁଁ ସକାଳୁ ସକାଳୁ ଦେଖିପାରୁଥିବେ, ମାଛକୁ ଆଗେ କ୍ଲିନ୍ କରୁଛି, କାହିଁକିନା ସାଙ୍ଗମାନେ, ମାଛ କ୍ଲିନ୍ କଲେ ତ ହିଁ ତାକୁ ଖାଇବା। ତ ଘରକୁ ମାଛ ଆସିଲେ ମୁଁ ହିଁ କାଟେ। ତାପରେ ଏଇଟା ବହୁତ ବଡ଼ ମାଛ ଯେହେତୁ ମୋତେ ବହୁତ କଷ୍ଟ ହେଇଥିଲା କାଟିବା ପାଇଁ, ଫିର୍ ବି ମୁଁ ହାର ମାନିନଥିଲି, ଚେଷ୍ଟା କରିକି କାଟିଥିଲି। ଆପଣମାନେ ତ ଦେଖୁଛନ୍ତି। ତାକୁ ମୁଁ ଫାଷ୍ଟ କେମିତି ତାର କାତି ଗୁଡ଼ାକୁ ସବୁ ଚାମଚ ସାହାଯ୍ୟରେ ବାହାର କରିବି। ତାପରେ ବହୁତ କଷ୍ଟରେ କାଟିବି। କ୍ୟାମେରାରେ ଦେଖାହେଉଛି ଏତିକି ବଡ଼, କିନ୍ତୁ ବହୁତ ହେଭି ମାଛଟି, ମାନେ ପ୍ରାୟ 3 କେଜିର ମାଛ। ବହୁତ କଷ୍ଟରେ କାଟିଥିଲି। ଆଉ କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆମର କାହ୍ନା ହେଇଛି। ତ ସାଙ୍ଗମାନେ, 6 ନମ୍ବର, 5 ନମ୍ବର, 6 ନମ୍ବର କେମୋ ପରେ ମୋ ଦେହ ଜମାରୁ ଭଲ ନାହିଁ। ଆପଣମାନେ ଟିକେ ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଫାଇନାଲ୍ ଦେଖନ୍ତୁ, ମୋର କାତି ଛଡ଼ା ସରିଯାଇଥିଲା। ଏବେ ଦେଖନ୍ତୁ ମୁଁ କେତେ କଷ୍ଟ କରିକିରି କାଟୁଛି, ସେଇଟା ମୁଁ ହିଁ ଜାଣିଛି। କ'ଣ କରିବା, ଖାଇବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ମୋ ଶରୀରର ଅବସ୍ଥା ଏମିତି, ମୁଁ କିଛି ବି ଆଉ ସେମିତି କାମ କରିପାରୁନି, ସବୁବେଳେ ବେଡ଼୍ ରେଷ୍ଟ କରୁଛି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ଭାକୁର ମାଛ ଝୋଳଟି କେମିତି ହେଇଥିଲା ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି।
ସିଷ୍ଟର, ତମେ ଯୋଉ କାଲି ଫରମାଇଶ କରିଥିଲ ଏଡେ ଏଡେ ପିସ୍, ମୁଠା ମାରିବି। ଦେଖ ଆଜି ଏଡେ ଏଡେ ପିସ୍, ଦେଖ ଦେଖ ଦେଖ। ଖାଲି ତ ଖସିଲା ହାତ ଆଉ।
ତ ସାଙ୍ଗମାନେ, ମୁଁ ଯେଉଁ କହିଲି ସିଷ୍ଟର ବୋଲିକିରି, ତ ସେଇଟା ମୋର ସୁଇଟ୍ ସିଷ୍ଟର କୁନାଲ ସିଷ୍ଟରଙ୍କ ପାଇଁ ଥିଲା, କାହିଁକିନା ତାଙ୍କର ପ୍ରାୟ ଭାକୁର ମାଛ ହିଁ ଆସେ ଆଉ ଟିକେ ବଡ଼ ସାଇଜ୍ର ପିସ୍ ବାଲା ମାଛ ଆସେ, ତ ସେଥିପାଇଁ। କିନ୍ତୁ ଫାଇନାଲି ଆଜି ପରିଡ଼ା ବାବୁ ଆଣିଦେଇଥିଲେ ଆଉ ମୁଁ ତାକୁ ଖାଇବି ସେଇ ବଡ଼ ବଡ଼ ପିସ୍ ଭାକୁର। ସେଇଟା ହିଁ ମୁଁ ଟିକେ କହିଥିଲି, କାହିଁକିନା ଲାଇଫ୍ରେ ସାଙ୍ଗମାନେ କିଛି ବି ନାହିଁ, ଟିକେ ମଜାମସ୍ତି, ଏନ୍ଜୟ। ତ ସେଥିପାଇଁ ମୁଁ ମାଛ କାଟିଲା ବେଳେ ଟିକେ କହିଦେଇଥିଲି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ।
ଦେଖ ସିଷ୍ଟର, ପିସ୍ ମନକୁ ଯାଉଛି ତ?
ତ ସାଙ୍ଗମାନେ, ଏଠି ମୋର ମାନେ ମାଛର ଅଧା ପାର୍ଟ ପୁରା କାଟି, ମାନେ ଲାଞ୍ଜ ସାଇଡ଼ଟା କଷ୍ଟେ ମଷ୍ଟେ କାଟିଦେଲି, କିନ୍ତୁ ମେନ୍ ପାର୍ଟ ରହିଲା ମୁଣ୍ଡ ଉପର ସାଇଡ଼ଟା, ସେଇଟା ବହୁତ କଷ୍ଟରେ କାଟିଲି। କେତେ କଷ୍ଟରେ କାଟିଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାଇନାଲି ଯାହା ହଉ କଷ୍ଟେ ମଷ୍ଟେ କାଟିକିରି ପୁରା ଜିତିଥିଲି। ମାନେ ମାଛ କେଳେଇବା ବହୁତ କଷ୍ଟ।
ତ ସବୁଦିନ ଅଭ୍ୟାସ ନାହିଁ ମାର୍କେଟରୁ କଟା ହେଇ ଆସେ। ବେଳେବେଳେ ଏମିତି ପୋଖରୀ ପୋଖରୀରୁ ଆସିଲେ ଟିକେ ଘରେ କାଟିବାକୁ ପଡ଼େ। ଆପଣମାନେ ବି ଦେଖିଥିବେ, ଯେତେବେଳେ ମାଛ ଆସେ ମୁଁ ହିଁ ମାଛ କଟାକଟି କରେ। ତ କ'ଣ କରିବା, ଚାଲନ୍ତୁ ମାଛକୁ କାଟିବା। କିନ୍ତୁ ସେଦିନ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ବାସ୍ ମାଛ କାଟିଲା ପରେ, କାହିଁକିନା ପୁଅ ଯେହେତୁ ଆସିଥିଲା, ସେ ତାର ମୋବାଇଲ ସବୁ ଏନି ଟାଇମ୍ ନେଇଯାଏ, ମୁଁ କାମ ବ୍ୟସ୍ତରେ ରୁହେ। ତ ସେତେବେଳେ ବଡ଼ ମ୍ୟାଡ଼ାମ୍ ବି ଘରେ ନଥିଲେ, ସେଥିପାଇଁ ମୁଁ ଆଉ ସେଦିନ କିଛି ବନେଇ ନଥିଲି। ଯେହେତୁ ବହୁତ ବଡ଼ ମାଛ ଆସିଥିଲା, ସେ ଗୋଟେ ଦିନ ଆମେ ଖାଇନଥିଲୁ। ସଣ୍ଡେରେ ଖାଇକି ବୁଧବାରକୁ କିଛିଟା ରଖିଥିଲି। ବୁଧବାର ଦିନ କିନ୍ତୁ ଭାକୁର ମାଛ ଝୋଳ ବନେଇଲା ବେଳକୁ ଭିଡ଼ିଓ ଟିକେ କରିଛି, ସେୟାର କରିଛି। ତାହେଲେ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଢେର ସାରା ଭଲ ପାଇବା ଦିଅନ୍ତୁ, ଛୋଟ ସ୍ନେହଭରା କମେଣ୍ଟ କରନ୍ତୁ। ଫାଇନାଲି ଦେଖନ୍ତୁ, ମାଛର ମୁଣ୍ଡଟାକୁ ବହୁତ କଷ୍ଟରେ କାଟିଛି। ଆପଣମାନେ କ'ଣ ଫିଲ୍ କରୁଛନ୍ତି, କିନ୍ତୁ ମୁଁ ବହୁତ କଷ୍ଟରେ କୁନ୍ଥେଇ କୁନ୍ଥେଇକିରି କାଟିଛି ତାକୁ। ମାନେ ବହୁତ କଷ୍ଟ ହେଇଛି, କାହିଁକିନା କ୍ୟାମେରାରେ ଜଣାଯାଉନି ଏତେ ବଡ଼ ବୋଲି, କିନ୍ତୁ ବହୁତ ହେଭି। ମାନେ ଆମର ଅଭ୍ୟାସ ନାହିଁ ନା। ତ ଫାଇନାଲି ଏଇଠି ଦେଖନ୍ତୁ, ଏଇଟା ବୁଧବାର ଦିନ ସକାଳୁ ସକାଳୁ ଚୁଲି ପାଖରେ ମୁଁ ବସିଯାଇଛି, ଆଉ କ୍ୟାମେରାମ୍ୟାନ୍ ବି ବର୍ତ୍ତମାନ କାହ୍ନା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମାଛ ଭଜା ଆରମ୍ଭ କରିଦେଇଛି। ତ ସାଙ୍ଗମାନେ, ଏଇଟା କିନ୍ତୁ ଟିକେ ଛୋଟ ସାଇଜ୍ ମାଛ, କାହିଁକିନା ବୁଧବାର ଦିନ ଏ ମାଛ ଆସିଥିଲା। ତ ସଣ୍ଡେରେ ସେ ମାଛ କିଛି ଥିଲା, ଅଧା ଖାଇଥିଲୁ ଆଉ ଅଧା ରଖିଥିଲୁ। ଆଉ ଏଇଟା କିନ୍ତୁ ଆମର ସେଇ ପୋଖରୀ ମାଛ, କିନ୍ତୁ ଏଇଟା ଟିକେ ଛୋଟ ସାଇଜ୍ ମାଛ, ଆପଣ ପିସ୍ରୁ ଜାଣିପାରୁଥିବେ। ତ ଭାକୁର ମାଛ ମୁଁ ରଖିଛି ଡବାରେ, ତାକୁ ବର୍ତ୍ତମାନ ଭାଜିବି, ସବୁ ଯାକ ଭଜାଭୁଜି କରିବି, ତାପରେ ରୋଷେଇ କରିବି। ତ ସାଙ୍ଗମାନେ, ଗରମ ଭୀଷଣ ହେଉଛି, ତ ସେଥିପାଇଁ ଝାଳ ପ୍ରବଳ ହେଉଥାଏ, ଆଖିରେ ବି ପଶିଯାଉଥାଏ। ତ ଏଇଟା ଦେଖନ୍ତୁ, ଏ ଡବାରେ ମୁଁ ଫ୍ରିଜରରେ ରଖିଦେଲି ଷ୍ଟୋର୍ କରିକି ଭାକୁର ମାଛ। ତ ଏଇଟା ଯେଉଁଟା ଭାଜୁ ସେଟା ରୋହି ମାଛ। ତ ଚାଲନ୍ତୁ, ସବୁ ଯାକ ଭଜାଭୁଜି କରିବା। ଏ ମାଛର ପିସ୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, ଯେଉଁଟାକି ସେଦିନ ମୁଁ କାଟୁଥିଲି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ତ ସାଙ୍ଗମାନେ, ଯେଉଁ 3 କେଜିଆ ଭାକୁରଟି କଟା ହେଇଥିଲା, ଭିଡ଼ିଓଟି ସେଦିନ ଷ୍ଟାର୍ଟ କରିଥିଲି, କିନ୍ତୁ ରୋଷେଇ କଲାବେଳେ ଆଉ ସେୟାର କରିନଥିଲି। ସେଦିନ ଅଧା ରୋଷେଇ ହେଇଥିଲା, ଆଉ ଯେଉଁ ଅଧା ଥିଲା, ଏଇଟା ଛୋଟ ମାଛ ଆଜି ଆସିଛି ଯେଉଁ ରୋହି, ଆକୁ ଅଲରେଡ଼ି ଭାଜି ସାରିଲି। ଆଉ ଆମର ଏଇଟା ଦେଖନ୍ତୁ, 3 କେଜିଆ ଭାକୁର, ଭାକୁରର ପିସ୍ କେନ୍ତା ଦେଖନ୍ତୁ। ଏଇଟା ଭଜା ହେଉଛି। ଆଜି ବନିବ ଆମର ସଜନା ଛୁଇଁ ଆଳୁ ଆଉ ଭାକୁର ମାଛ ଝୋଳ, ଯେଉଁଟାକି ପୁରା ଗାଉଁଲି ଦେଶୀ ରେସିପି। ଯିଏ ଖାଇବେ ଫଟାଫଟ ମୁଁ ରୋଷେଇ କଲା ବେଳକୁ ପଳେଇ ଆସିବେ। ତ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆମର କାହ୍ନା ବେଟା ହେଇଛନ୍ତି। ତ ମୋତେ ଭୀଷଣ ଗରମ, ଖାଲି ଝାଳ ଖାଲି ଆଖିରେ ପଶିଯାଉଛି। ଚାଲନ୍ତୁ, ପୁଣି ରୋଷେଇ ସରିଗଲେ ଦେଖା ହେବା, କଥା ହେବା। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ। ଏବେ ବୋଉ ଆଉ ମିନି ଆମର ଖାଇଲେଣି ପଖାଳ ମାଛ ଭଜା। ମୁଁ ଏପର୍ଯ୍ୟନ୍ତ ଖାଇନି, ରୋଷେଇ ସରିଲେ ଏକା ଖାଇବି। ଚାଲୁ ଚାଲୁ, ଏ ମାଛଟା ଓଲଟେଇଲା ବେଳକୁ ଦେଖ ଦେଖ, ଆଜି ଭାକୁର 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 ଭାକୁର। କିଏ ଖାଇବ ଭାକୁର ମାଛ ଝୋଳ ମାଛ? ଗରମ କିନ୍ତୁ ଭୀଷଣ।
ତ ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଏଠି କ୍ୟାମେରାମ୍ୟାନ୍ ମୋ ପୁଅ ହେଇଛି ଆଉ ମୁଁ ପୁରା ଲାଗି ପଡ଼ିଛି ମାଛ ଭଜାରେ, କାହିଁକିନା ମାଛ ଭଜା ହେଲା ପରେ ସଜନା ଛୁଇଁ ଆଳୁ ଦେଇକି ଭାକୁର ମାଛ ଝୋଳ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ କରନ୍ତୁ। ସେ ସମୟରେ ମୋର ନଣନ୍ଦ ରାଣୀ ଆସିଥିଲେ ଘରକୁ, ତ ମୋର ଗେଲି ନଣନ୍ଦ, ଗୋଟେ ବୋଲି ନଣନ୍ଦ। ତ କିନ୍ତୁ ମୁଁ ତାଙ୍କର ଭିଡ଼ିଓ ଜମା ବି ସେୟାର କରିପାରିନି, କାହିଁକିନା ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୋ ଦେହ ଜମାରୁ ବି ଭଲ ନାହିଁ, ବଡ଼ି ତ ଟିକେ ବି ସାଥ ଦେଉନି ଭିଡ଼ିଓ ବନେଇବାକୁ, ଆଉ ମୁଁ ଭିଡ଼ିଓ ଜମାରୁ କଣ୍ଟିନ୍ୟୁ କରିପାରୁନି, ଏମିତିକି ସର୍ଟ ଭିଡ଼ିଓ ବି ବନେଇ ପାରୁନି। ତ ସେଇ ସମୟରେ ଆସିଥିଲେ, କିନ୍ତୁ ମୁଁ ଯେହେତୁ ମୋର ପ୍ରତି 20 ଦିନରେ କେମୋ ଲାଗୁଛି, ତ ମୋ ଦେହ ଅସୁସ୍ଥ ରହୁଛି। ତାପରେ ଟିକେ ଯେଉଁ ଭଲ ରହୁଛି, ମୁଁ ଆଉ ଭିଡ଼ିଓ ବନେଇବାକୁ ଆଗ୍ରହୀ ହେଉନି, ତ ସେଥିପାଇଁ ବନେଇ ପାରୁନଥିଲି, ତ ସେଥିପାଇଁ ସେୟାର କରିନଥିଲି। କିନ୍ତୁ ଆଜିର ବ୍ଲଗ୍ରେ ଲାଷ୍ଟରେ ମୋ ନଣନ୍ଦଙ୍କୁ ନିହାତି ଦେଖିବେ, ଢେର ସାରା ଭଲ ପାଇବା ଦେବେ, ଗୋଟେ ସ୍ନେହଭରା କମେଣ୍ଟ ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୋର ରୋଷେଇ ତ ଚାଲିଛି, ତାପରେ କ'ଣ ହେଉଛି ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଭାକୁର ମାଛ ସଜନା ଛୁଇଁ ଆଳୁ ତରକାରୀ ପୁରା ରେଡ଼ି। ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ପଇଡ଼ା ବାବୁ ଆସିଲେଣି। ବାପାଙ୍କୁ ଅଲରେଡ଼ି ମୁଁ ଖାଇବାକୁ ଦେଇଦେଇଛି। ତ ଚାଲନ୍ତୁ ପଇଡ଼ା ବାବୁଙ୍କୁ ପଚାରିବା, କାହିଁକିନା ପଇଡ଼ା ବାବୁ ହିଁ ଆଣିଥିଲେ, ସେ ମାଛଟି ପଠେଇଥିଲେ, ଆମ ଗାଁ ପୋଖରୀ ମାଛ। କେମିତି ଟେଷ୍ଟ ହେଇଛି ଆଉ କେମିତି ହେଇଛି, ଚାଲନ୍ତୁ ପଇଡ଼ା ବାବୁଙ୍କ ମୁହଁରୁ ଶୁଣିବା।
ସାଙ୍ଗମାନେ ଦେଖନ୍ତୁ, 3 କିଲିଆ ଭାକୁର ଝୋଳ, ଭାକୁର ମାଛ ଭଜା। ଆଜି ଆସିଲା ଟିକେ କେଜିକିଆ ମାଛ ଭଜା। ଆମର ଏଠି ନାଉ ଡଙ୍କ ରାଇ, ତା ସାଙ୍ଗରେ ଉଷୁନା ଉଷୁନା ଭାତ। ଏଇଥିରେ ସାଙ୍ଗମାନେ ଥିଲା ଆମର ପିତା ଶାଗ ଭଜା। ଅଲରେଡ଼ି ପିତାକୁ ଆଗେ ଖାଇଦେଲେ ପଇଡ଼ା ବାବୁ। ତ କହିବେ ଏବେ ପଇଡ଼ା ବାବୁ କେମିତି ହେଇଛି, ଟେଷ୍ଟି ୟମି ନା ହେଇନି? କୁହ ପଇଡ଼ା ବାବୁ। କିନ୍ତୁ ମାନେ ସକାଳୁ କିଛି ଖାଇନଥିଲେ, ଭୋକ ପ୍ରବଳ, ସେ ପୁରା ଆଗେ ଖାଇ ପକାଉଛନ୍ତି, ତାପରେ କହିବେ। କେମିତି ହେଇଛି କୁହ, ଟେଷ୍ଟ କେମିତି ହେଇଛି କୁହ। ଭାକୁର ମାଛ ଝୋଳ।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ତ ସାଙ୍ଗମାନେ, ମାଛଟା ପ୍ରକୃତରେ ବହୁତ ଟେଷ୍ଟି ଆଉ ଟେଷ୍ଟି ବି ହେଇଥିବ, କାହିଁକି ସେଦିନ ବି ଭଲ ହେଇଥିଲା। ସେଦିନ କିନ୍ତୁ ବ୍ଲଗ୍ ମାନେ କଣ୍ଟିନ୍ୟୁ କରିପାରିନଥିଲି, ସେଥିପାଇଁ ଆଜି କରିଦେଲି। ଆଜି ସମସ୍ତେ ଖାଇବେ। ସେଦିନ ବୋଉ ହେରିକା ଖାଇନଥିଲେ, ଆଜି ବୋଉ ହେରିକା ବି ଖାଇବେ। ତ ଚାଲନ୍ତୁ, ପଢ଼ାକୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେବା, ଅନ୍ୟମାନେ ବି ଖାଇବେ। ଚାଲନ୍ତୁ, ଖାଇ ଚାଲ, ଖାଇ ଚାଲ, ମାଡ଼ି ଚାଲ।
ସାଙ୍ଗମାନେ, ପଇଡ଼ା ବାବୁଙ୍କ ମୁହଁରୁ ତ ଶୁଣିଲେ ମାଛ ତରକାରୀ କେତେ ଟେଷ୍ଟି ହେଇଥିଲା। ତ ବାପାଙ୍କୁ ବି ଅଲରେଡ଼ି ଖାଇବାକୁ ଦେଇ ଦେଇଥିଲି। ବଡ଼ ମ୍ୟାଡ଼ାମ୍ ତ ଘରେ ନାହାନ୍ତି, କାହ୍ନା ବି ଅଲରେଡ଼ି ଖାଇସାରିଲେଣି। ତ ଏଇଠି ଆମର ମିନି ଆଉ ବୋଉ ଖାଉଛନ୍ତି। ମିନି ମାନେ ମୋ ନଣନ୍ଦ। ତ ମୁଁ କହୁଥିଲି ନା ନଣନ୍ଦ ଆସିଥିଲେ, କିନ୍ତୁ ତାଙ୍କର ଭିଡ଼ିଓ ନେଇନଥିଲି। ଫାଇନାଲି ଏଇଠି ଖାଇଲା ବେଳେ, ଲଞ୍ଚ କଲାବେଳେ ମୋ ସେ ନଣନ୍ଦଙ୍କୁ ଦେଖି ନିଅନ୍ତୁ। ତ ସତରେ ସେଦିନ ବହୁତ ଟେଷ୍ଟି ହେଇଥିଲା ତରକାରୀ ଆଉ ମାଛଟା ବି ବହୁତ ଟେଷ୍ଟି, ଯେହେତୁ ପୋଖରୀର ପୁରା ଫ୍ରେଶ୍ ମାଛ ଆଉ ଭାକୁର ମାଛ ଯେହେତୁ ବଡ଼ ସାଇଜ୍ର, ତ ବହୁତ ଟେଷ୍ଟି ହେଇଥିଲା ସତରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରିବି। ବୋଉ ଆଉ ମିନି ଆମର ଖାଉଛନ୍ତି, ସେଇଠୁ ହିଁ ଏଣ୍ଡ କରିବି। ଆ ପରେ ସାଙ୍ଗମାନେ, ମୋର 5 ନମ୍ବର କେମୋ ଦେବାକୁ ଯେଉଁ ସିଷ୍ଟରଙ୍କ ଘରକୁ ଯାଇଥିଲି, କେମୋ ଲଗେଇଥିଲି, କେମିତି କ'ଣ ଅସୁବିଧା ହେଇଥିଲା ମୋର, ସେଇଟା ନିହାତି ସେୟାର କରିବି। ତ ରହୁଛି, ଟାଟା, ବାଏ।
ହେଲା ଆଳୁ ହଁ ଭାକୁର ମାଛ ଝୋଳ।
ଭାକୁର ମାଛ ଝୋଳ ଖାଇବେ ଆସନ୍ତୁ।
ହଁ, ଆସନ୍ତୁ ଆସନ୍ତୁ, ଖାଇବେ କିଏ ଖାଇବେ।
ଆସନ୍ତୁ।
କ'ଣ ଆମ ଗାଁ ପୋଖରୀ ମାଛ।
ଆମ ଗାଁ ପୋଖରୀ ମାଛ।
ତମେ ତ କହୁଛ, ଖାଲି କୁନ୍ଥେଇଥିଲି।
ଖାଇବ। ଆମ ଗାଁ ପୋଖରୀ ଭାକୁର ମାଛ, କିଏ ଖାଇବେ ଆସନ୍ତୁ।
ସବୁ ଆଇଲି ରଖିଛ?
ଅଛି, ଯେତେ ଖାଇପାରିବେ।
ହଁ, କୋଉଠି ଦେଖାନି ବୋଉ, ଦେଖାନି କୋଉଠି ରଖିଛ? ଦେଖେଇଲ, ଦେଖେଇଲ, ଡାକିଲ ତ ସମସ୍ତଙ୍କୁ। ଏଇ ଆସିବେ ଯିଏ ଆଉ ଦବ ନା